ଡମଡମଣିଙ୍କ ପୀଠରେ ମକର ମେଳା, ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ଭିଡ଼। ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ କଟକ ଜିଲ୍ଲା ଚୌଦ୍ୱାର ଥାନା ଅନ୍ତର୍ଗତ ଡାଲିଯୋଡ଼ା ସଂରକ୍ଷିତ ଜଙ୍ଗଲ ମଧ୍ୟରେ ଅବସ୍ଥିତ ମା ଡମଡମଣି ଓ ବନଦୁର୍ଗାଙ୍କ ମକର ମେଳା ଆଜି ପବିତ୍ର ମକର ସଂକ୍ରାନ୍ତିରେ ହଜାର ହଜାର ଶ୍ରଦ୍ଧାଳୁଙ୍କ ଗହଣରେ ପାଳିତ ହୋଇଯାଇଛି। ଐତିହାସିକ ପୁରାଣ ପ୍ରସିଦ୍ଧ ଏହି ଡମଡମଣି ପୀଠ ଓଡ଼ିଶାର ପର୍ଯ୍ୟଟନ ସ୍ଥଳୀ ଭିତରେ ନିଜର ପ୍ରାକୃତିକ ବୈଭବ ଓ ବଣ ଜଙ୍ଗଲ, ପାହାଡ଼ ଘେରା ଘଞ୍ଚ ବନାନୀର ସୁନ୍ଦର ପରିବେଶ ପାଇଁ ପର୍ଯ୍ୟଟକଙ୍କ ମାନଙ୍କ ପାଖରେ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି। ଆଜି ପବିତ୍ର ମକର ସଂକ୍ରାନ୍ତି ହୋଇଥିବାରୁ ମାଙ୍କ ପୀଠରେ ମାଙ୍କର ବାର୍ଷିକ ମୁଖ୍ୟ ପର୍ବ ମକର ମେଳା ଅନୁଷ୍ଠିତ ହୋଇଥାଏ। ଏହି ମକର ମେଳାରେ ମାଙ୍କର ଆଶୀର୍ବାଦ ଲାଭ ସହିତ ଦର୍ଶନ କରିବା ପାଇଁ ପ୍ରତିବର୍ଷ ଲକ୍ଷାଧିକ ଶ୍ରଦ୍ଧାଳୁ ଏହି ପୀଠକୁ ଆସିଥାନ୍ତି। କିଛି ଭକ୍ତ କୁହନ୍ତି, ମାଙ୍କ ପାଖରେ ସମର୍ପିତ ଭାବରେ ନିଜର ଗୁହାରି ଯିଏ ଜଣାଇଛି, ମା ତାର ଦୁଃଖ, କଷ୍ଟ ଓ ଯନ୍ତ୍ରଣା ଦୂର କରିବା ସହିତ ଅଭୟ ବର ପ୍ରଦାନ କରିଥାନ୍ତି। ପୀଠରେ ଶ୍ରଦ୍ଧାଳୁଙ୍କ ଭିଡ଼କୁ ଆଖି ଆଗରେ ରଖି ଡିସିପି କଟକ ୟୁପିଟି, ଜଣେ ଆଡିସନାଲ ଡିସିପି, ଜଣେ ଏସ୍ପି, 5 ଜଣ ଇନ୍ସପେକ୍ଟର, 30 ଜଣ ସବ୍ ଇନ୍ସପେକ୍ଟର, 5 ପ୍ଲାଟୁନ୍ ପୁଲିସ ଫୋର୍ସ ସମେତ ଏସିପି ଜୋନ୍ 1ର ଅରୁଣ କୁମାର ସ୍ୱାଇଁ, ଅତିରିକ୍ତ ଡିସିପି ସୁଦର୍ଶନ ଦାସ, ଚୌଦ୍ୱାର ଥାନା ଆଇଆଇସି ବିଶ୍ୱରଞ୍ଜନ ସାହୁଙ୍କ ତତ୍ତ୍ୱାବଧାନରେ ଭିଡ଼ ପରିଚାଳନା ଓ ଶାନ୍ତି ଶୃଙ୍ଖଳାକୁ ନିୟନ୍ତ୍ରଣ କରାଯାଇଛି। ଅନ୍ୟପଟେ ଶ୍ରଦ୍ଧାଳୁମାନଙ୍କ ଯାତାୟାତ ପାଇଁ ସେଭଳି କୌଣସି ସୁରକ୍ଷା କି ଟ୍ରାଫିକ୍ ବ୍ୟବସ୍ଥା କରାଯାଇନଥିବା ଶ୍ରଦ୍ଧାଳୁମାନେ ଅଭିଯୋଗ ଆଣିଥିଲେ। ଜନଗହଳିପୂର୍ଣ୍ଣ ଭିଡ଼ ଭିତରେ ବହୁତ ଅସୁବିଧାର ସମ୍ମୁଖୀନ ହେଉଥିବା ବେଳେ ନିଜର କିଛି ମୂଲ୍ୟବାନ ଅଳଙ୍କାର ଓ ଟଙ୍କା ଚୋରିର ମଧ୍ୟ ସମ୍ମୁଖୀନ ହୋଇଥିବା କହିଛନ୍ତି ଶ୍ରଦ୍ଧାଳୁ।
ଦେଖନ୍ତୁ, ମାଆଙ୍କୁ ଦେଖିବାର ସୌଭାଗ୍ୟ ସମସ୍ତଙ୍କ ଭାଗ୍ୟରେ ନଥାଏ, କିନ୍ତୁ ବହୁତ ଭଲ ଲାଗେ। ମକର ସଂକ୍ରାନ୍ତି ତାଙ୍କ ମେଳା ହୁଏ। ଏଠୁ ବହୁତ ଓଡ଼ିଶାର ବହୁତ କୋଣ ଅନୁକୋଣରୁ ଲୋକ ଆସିକି ଦେଖା ଦିଅନ୍ତି, ଦର୍ଶନ କରନ୍ତି ଭଗବାନଙ୍କର। ମା ବନଦୁର୍ଗା ଅଛନ୍ତି, ମା ଡମଡମଣି ଅଛନ୍ତି, ତାଙ୍କ ମହିମା ବହୁତ ଅଛି, ଯେମିତି ଡାକିଲେ ଓ କରନ୍ତି। ତ ସେଥିଲାଗି ମୁଁ ବହୁତ ମାନେ ଖୁସି ଅଛି। ଆଉ ମୁଁ ପ୍ରତିବର୍ଷ ସକାଳୁ ଆସିକି ଦର୍ଶନ କରେ, ପୁଣି ପଛରେ ଆସିକି ବି ଆଉ ଥରେ ମନ ସମ୍ଭାଳିନି, ପୁଣି ଆସିକି ଦର୍ଶନ କରିକି ଭଗବାନଙ୍କର ଦେଖିକି ଯାଏ, ପରିବାର ବି ନେଇକି ଆସେ। ସରକାରଙ୍କୁ ଏତିକି ନିବେଦନ କରୁଛି, ଯେଉଁ ସରକାର ଆମ ପ୍ରିୟ ନବୀନ ପଟ୍ଟନାୟକ ଯେଉଁ ଏଇଟାକୁ ଯେଉଁ ଟୁରିଷ୍ଟରେ ଯେଉଁଟା ମାନ୍ୟତା ଦେଇଥିଲେ, ତ ଏଇଟାକୁ କେମିତି କାର୍ଯ୍ୟକ୍ରମ କରନ୍ତୁ, କାର୍ଯ୍ୟକ୍ରମ କାର୍ଯ୍ୟକାରୀ କରିକି ଏଇଟାକୁ କେମିତି ଗୋଟେ ଭଲ ପର୍ଯ୍ୟଟନ ସ୍ଥଳୀରେ ତାକୁ ଯେମିତି ସବୁବେଳେ ମାନେ ଭଲରେ ଭଲ କରନ୍ତୁ, ଯେମିତି ଲୋକ ଆସି ପିକନିକ୍ କରିକି ଭଲସେ ମାଆଙ୍କୁ ଦର୍ଶନ କରି ଯାଆନ୍ତୁ। ଏତିକି। ଏଠି ଡ୍ୟାମ୍ ବି ଅଛି, ବହୁତ ଭଲ ପରିବେଶଟା ଏଠି ଅଛି। ଆସନ୍ତୁ, ଏଠି ଦେଖନ୍ତୁ ମାଆଙ୍କୁ। ସବୁ ବର୍ଷ ମକର ମେଳା ଏଠି ହୁଏ। ସମସ୍ତେ ଆସନ୍ତୁ, ଦର୍ଶନ କରିକି ମାଆଙ୍କ ପୂଜାକୁ ଉପଲବ୍ଧ କରନ୍ତୁ।
ବହୁତ ଭଲ ଲାଗୁଛି। ଆଉ ଏତେ ଲୋକ ଭିଡ଼ ଅଛନ୍ତି, ମାନେ ଏଠି ମାଆଙ୍କର ସେତିକି ମହିମା ଅଛି ଆଉ ମାଆଙ୍କର ସେତିକି ପ୍ରସିଦ୍ଧି ଅଛି ବୋଲିକି ଏତେ ଦୂରରୁ ଲୋକ ଏତେ ଭିଡ଼ ହେଉଛନ୍ତି। ଆଉ ବହୁତ ଭଲ ଲାଗିଲା ଏଇଠି ଆସିକି। ଆଜି ଆମେ ବାହାରିଲୁ, 12ଟା ବେଳେ ବାହାରିଲୁ। ମୁଁ ଯେହେତୁ ଜୋବ୍ରାରୁ, ଆମେ ସ୍କୁଟିରେ ଆସିଥିଲୁ, ତ ବହୁତ ଜଲ୍ଦି ଘଣ୍ଟେ ଭିତରେ ହିଁ ପହଞ୍ଚିଗଲୁ। ଆଉ ଏଠି ତ ଭିଡ଼ ଯେତିକି ଥିଲା ବୋଲିକି ଟିକେ ଲେଟ୍ ହେଲା, ନହେଲେ ମାଆଙ୍କ ପାଖକୁ ବି ଆଉ ଜଲ୍ଦି ପହଞ୍ଚି ପାରିଥାନ୍ତୁ। ହଁ, ସେଠି ଗାଡ଼ି, ବାଇକ୍, ମାନେ ବାଇକ୍ ଗୁଡ଼ା ବହୁତ ଆସିଯାଇଛନ୍ତି, ଟ୍ରାଫିକ୍ କଣ୍ଟ୍ରୋଲ କିଛି ନାହିଁ, ତ ବହୁତ ରସ୍ ଥିଲା ରାସ୍ତାଟା, ଜାଗା ବହୁତ ମାନେ ଇଏ ଥିଲା। ଆଜ୍ଞା, ନା, ପୋଲିସ ବାଲା କେହି କଣ୍ଟ୍ରୋଲ କରୁନାହାନ୍ତି କି କେହି ତାମାନେ କିଛି ସିକ୍ୟୁରିଟି କରୁନାହାନ୍ତି। ଆଉ ବାଇକ୍ ବାଲାଙ୍କୁ ଟିକେ ତାମାନେ ଯଦି ସେମାନେ ଜଗନ୍ତେ ସେଠି, ଏଠି ଏତେ ଭିଡ଼ ହୁଅନ୍ତାନି।
ଆମେ ଜୋବ୍ରାବାସୀ, ଜୋବ୍ରାରୁ ଆସିଥିଲୁ ମାଆଙ୍କ ଦର୍ଶନ ପାଇଁ। ପ୍ରତିବର୍ଷ ଆମେ ମକର ସଂକ୍ରାନ୍ତି ମାଆଙ୍କ ଦର୍ଶନ ପାଇଁ ଏଠିକି ଭ୍ରମଣ କରିବାକୁ ଆସୁ। ମାଆଙ୍କୁ ଆମେ ଏବେ ନୁହଁ, ବହୁତ ବର୍ଷ ପୂର୍ବରୁ ମଧ୍ୟ ଆସୁଛୁ ଦର୍ଶନ କରିବା ପାଇଁ ମାଆଙ୍କର। ମାଆଙ୍କର ମହିମା ଆମେ ଜାଣିଛୁ, ମାଆଙ୍କ ମହିମା ଆମେ ଅନୁଭବ ବି କରିଛୁ। ମା ହେଲେ ଏଠିକାର ପ୍ରତ୍ୟକ୍ଷ ଦେବୀ। ମାଆଙ୍କୁ ଆମେ ଯାହା ମାନସିକ କରିଛୁ ବା ଯାହା ମାଗିଛୁ, ମା ଆମର ପୂରଣ କରିଛନ୍ତି। ତେଣୁ ଆଜି ନୂଆ ମାନସିକ ବା ନୂଆ ର ଇଏ ନେଇ, ଅନୁଭବ ନେଇକି ଆମେ ଆସିଛୁ ଏଠିକି ମାଆଙ୍କୁ ଦର୍ଶନ କରିବା ପାଇଁ। ନାଇଁ, ମାଆଙ୍କ ଦୟାରୁ ଆଜି ପର୍ଯ୍ୟନ୍ତ କୌଣସି ସମସ୍ୟାର ଅନୁଭବ ଆମେ କରିନାହୁଁ। ପ୍ରାୟତଃ ଏକ ଘଣ୍ଟା ଲାଗିଗଲା, କିନ୍ତୁ କୌଣସି ଅସୁବିଧା ହେଇନି। ଆମେ ସଠିକ୍ ମାନେ ସବୁ ଇଏ ଭାବରେ ଆମେ ଆସିକି ପହଞ୍ଚିଲୁ। ମୁଁ ଅନ୍ୟ ଭକ୍ତମାନଙ୍କୁ କହିବି, ନିଶ୍ଚୟ ଏ ଜାଗାକୁ ଆସିକି ଥରେ ଲେଖା ଭ୍ରମଣ କରି ଯାଆନ୍ତୁ। ମାଆଙ୍କ ପାଖରେ ନିଜର ମାନସିକ ବା ନିଜର ଯାହା ଆଶା ଅଛି, ମାଆଙ୍କୁ ଥରେ ଜଣାନ୍ତୁ। ମା ନିଶ୍ଚୟ ଭାବରେ ସେମାନଙ୍କ ଆଶା ବା ଯାହା ଇଏ ଅଛି ପୂରଣ କରିବେ ମା।
ହଁ, ଆଜି ପବିତ୍ର ମକର ଯାତ୍ରା ଉପଲକ୍ଷେ ମା ଡମଡମଣିଙ୍କ ପୀଠରେ ତାର ମକର ପର୍ବ ପାଳନ ହେଉଛି। ଆମର ସକାଳ 7ଟାରୁ ଆମର ଡିସିପି କଟକ ୟୁପିଡ଼ିଙ୍କ ପ୍ରତ୍ୟେକ ତତ୍ତ୍ୱାବଧାନରେ ଜଣେ ଆଡ଼ିସନାଲ୍ DCP, ଜଣେ ଜୋନ୍ 1 ACP ଆଉ 5 ଜଣ ଇନ୍ସପେକ୍ଟର ଆଉ 5 ପ୍ଲାଟୁନ୍ ଫୋର୍ସ ଏଇ କାର୍ଯ୍ୟରେ ନିୟୋଜିତ ଶାନ୍ତି ଶୃଙ୍ଖଳା କାମରେ ରହିଛନ୍ତି ଏବଂ ସନ୍ଧ୍ୟା ପର୍ଯ୍ୟନ୍ତ ଏଟା କଣ୍ଟିନ୍ୟୁ କରିବ। ନାଇଁ, ଡ୍ୟାମ୍ରେ ଅଘଟଣ ନ ଘଟିବା ପାଇଁ ଆମର ସଫିସିଏଣ୍ଟ ପୋଲିସ ଫୋର୍ସ ମୁତୟନ କରାଯାଇଛି ଏବଂ ତା 5ଟା ବାଜିବା ପୂର୍ବରୁ ସମସ୍ତଙ୍କୁ ଏଠି ଆଉ ମନା କରାଯାଉଛି ଆସିବା ପାଇଁ। ସେପରି କିଛି ଏପର୍ଯ୍ୟନ୍ତ କୌଣସି ଶାନ୍ତି ଶୃଙ୍ଖଳାରେ ଚାଲିଛି, ଦର୍ଶନ ମାଆଙ୍କର ଚାଲିଛି, ଭକ୍ତମାନେ ଶାନ୍ତି ସହ ଦର୍ଶନ କରୁଛନ୍ତି ଏବଂ ପ୍ରସ୍ଥାନ ଆରମ୍ଭ କଲେଣି। ଶାନ୍ତି ଶୃଙ୍ଖଳା ଚାଲିଛି ଏପର୍ଯ୍ୟନ୍ତ।
କଟକରୁ ରୁଦ୍ରାଶିଷ ନାଥଙ୍କ ରିପୋର୍ଟ, ଫୋକସ ପ୍ଲସ।